ମୁମ୍ବାଇରୁ ଆଜି 1100 ଓଡ଼ିଆ ଶ୍ରମିକ ଦିନ 1ଟା ବେଳେ ସ୍ୱତନ୍ତ୍ର ଶ୍ରମିକ ଟ୍ରେନ୍ରେ ଓଡ଼ିଶା ବାହାରିଛନ୍ତି। ଲକଡାଉନ ଯୋଗୁଁ ମୁମ୍ବାଇର ମାହୁଲ ଗାଁ ଅଞ୍ଚଳରେ ଦୀର୍ଘ 2 ମାସ ହେଲା ଫସିଥିବା ଏହି ଓଡ଼ିଆ ଶ୍ରମିକମାନଙ୍କୁ ପ୍ରଥମେ ବସ୍ ଯୋଗେ ଲୋକମାନ୍ୟ ତିଲକ ଟର୍ମିନାଲକୁ ଅଣାଯାଇଥିଲା। ବସ୍ରେ ବସିବା ପୂର୍ବରୁ ସମସ୍ତ ଶ୍ରମିକଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିଲା। ସ୍ୱାସ୍ଥ୍ୟ ପରୀକ୍ଷା ପରେ ବସ୍କୁ ଅଣାଯାଇ ଲୋକମାନ୍ୟ ତିଲକ ରେଳ ଷ୍ଟେସନରୁ ସ୍ୱତନ୍ତ୍ର ଶ୍ରମିକ ଟ୍ରେନ୍ରେ ଏହି ଶ୍ରମିକମାନେ ଓଡ଼ିଶା ଅଭିମୁଖେ ବାହାରିଥିଲେ। ତେବେ ଓଡ଼ିଶା ଆସିବା ପୂର୍ବରୁ ସ୍ଥାନୀୟ ପ୍ରଶାସନ ସବୁ ଶ୍ରମିକଙ୍କୁ ମାସ୍କ, ସାନିଟାଇଜର ମଧ୍ୟ ପ୍ରଦାନ କରିଥିଲେ। ମୁମ୍ବାଇର ମାହୁଲ ଗାଁ ଅଞ୍ଚଳରେ ବିଭିନ୍ନ ଫ୍ୟାକ୍ଟ୍ରିରେ ଛୋଟମୋଟ କାମଧନ୍ଦା କରି ଏହି ଶ୍ରମିକମାନେ ଚଳୁଥିଲେ।
तो इधर काम धाम सब बंद हो गया और सब कुछ ये हो गया।
देखिए, कोऑर्डिनेशन ऐसा है कि 1.5 महीने पहले से जो लॉकडाउन हुआ था, करीबन 50 दिन हो गया है, इनको खाने की व्यवस्था नहीं थी। उड़ीसा गवर्नमेंट ने इनको महाराष्ट्र गवर्नमेंट के साथ लिंक किया, तब डेप्यूटी कलेक्टर ऑफिस से खाना आता था, कोई संस्था है कभी कभी डोनेट कर डालती थी। ये लोग सब जो है BPCL, HPCL, IOCL, RCF में काम करने वाले लोग हैं। करीबन माहुल गांव में 2500 से ज़्यादा लोग रहते हैं, लेकिन कुछ लोग बीच में चले गए थे घर अपना। लेकिन आज सभी लोग अपने माँ बाप, माता पिता को, लोगों का एक ही उद्देश्य है, कैसे हम अपने घर जाएं।